କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ ଲଗାଇ ଦେଖି ଆର ରୂପ। କିଏ ତୁମ୍ଭେ? କି କାରଣେ ମୋର ଯିବା ପଥ କର ଅବରୋଧ? ମୁଁ ହେଉଛି ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। କାହିଁ ପାଇଁ ମୋର ଯିବା ପଥକୁ କର ଅବରୋଧ?
ହନୁମାନ ନାମ ମୋର ଅଟେ ନାଗମାତା। ଜାଣିଲି ମୁଁ ତୁମେ ଅଟ ରାମଦୂତ। ପରୀକ୍ଷା ନିମନ୍ତେ ଆସିଥିଲି ଏହି ସ୍ଥାନ, ଛାଡ଼ିଦେଲି ପଥ ଏବେ ଯାଅ ହନୁମାନ, ରାମ କାର୍ଯ୍ୟ କର ସମାପନ।
ହେ ମାତା ନାଗ ଦେବୀ, ଯଦି ଏ ପୁତ୍ରର କିଛି ତ୍ରୁଟି ଥିବ ମାତା, ମତେ କ୍ଷମା କରିଦେବ ମା। ମୋର ପ୍ରଭୁଙ୍କ କାର୍ଯ୍ୟରେ ହେଉଛି ବିଳମ୍ବ। ଏବେ ମତେ ବିଦାୟ ଦିଅନ୍ତୁ ମାତା, ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଣାମ ନାଗଦେବୀ। ଶ୍ରୀରାମ ସୁମାରି ବୀର, ସୁମାରି ବୀର ଯାଏ ଆକାଶ ମାର୍ଗର। ପ୍ରଭୁଙ୍କର ନାମ ଗାଇ, ହୃଦେ ନାମ ଗାଇ, ଯାଏ ପବନ ତନଇ। କିଛି ଦୂର ଚାଲିଯାଏ ବୀର ହନୁମାନ। ଦେଖି ତାକୁ ରାହୁ ମାତା ଓଗାଳିଲା ଜାଣ। ଜୟ ଶ୍ରୀରାମ। এই ବିଶାଳ ସମୁଦ୍ରରେ ଏ ବିଶାଳ ରୂପ ନେଇ କିଏ ତୁମ୍ଭେ? ମୋର ପାଖେ ହୋଇଅଛ ଠିଆ। କିଏ ତୁମ୍ଭେ? ତେବେ ଠିକ ଅଛି, ମତେ ତାହେଲେ ତୁମ୍ଭେ କରିବ ଭୋଜନ। ତେବେ ଠିକ ଅଛି, ମୋର ପ୍ରଭୁଙ୍କର କାର୍ଯ୍ୟ ସାରି ଫେରିବା ପରେ ମତେ ତୁମେ କରିବ ଆହାର। ତା ପୂର୍ବରୁ ମତେ ଯିବାକୁ ଦିଅ ମୋର ପ୍ରଭୁଙ୍କ କାର୍ଯ୍ୟରେ। ହେ ଜୟ ଜୟ ରଘୁବୀର, ହେ ଜାନକୀ ରମଣ, ପ୍ରଭୁ ଜାନକୀ ରମଣ, ତୁମ ନାମ ଧରି ହନୁ ଗର୍ଭରେ ପଶିଲା। ଜୟ ଶ୍ରୀରାମ। ଅସୁରୀ ଗାର ଭାଇ ହନୁ ଡାକେ।
ଶ୍ରୀରାମ ସୁମରି ବୀର ଗର୍ଭତା ଚିରିଲା। ଅସୁରୀ ଗର୍ଭରୁ ହନୁ ବାହାର ହୋଇଲା। ପମରି ରାକ୍ଷସୀ ମରି ଏବେ ଗଲୁ ଯମପୁର। ଓ କି କରିବି ମୁହିଁ ଏଇ ଅସୁରୀ ଗର୍ଭରେ ମୋର ଯିବା ପଥ ହେଲା ଅଗୋଚର। ଏବେ କେଉଁ ପଥେ ଯିବି ମୁହିଁ ଏବେ ଲଙ୍କାପୁର। ଜୟ ଶ୍ରୀରାମ, ଜୟ ଶ୍ରୀରାମ।